ଆଖିର ଲୁହକୁ ଆଖିରେ ପିଇ ଯାଉଥିବା ଏହି ମହିଳା ଜଣକ ହେଉଛନ୍ତି ଢେଙ୍କାନାଳ ଜୟଗୋପାଳ ସାହିର 45 ବର୍ଷୀୟ ମନମୋହନ ସାହୁଙ୍କ ସ୍ତ୍ରୀ ଅଞ୍ଜନା ସାହୁ। ସ୍ୱାମୀଙ୍କ ପାଇଁ ଆଖିରୁ ଝରୁଛି ଲୁହ। କାହାକୁ ଜଣାଇବେ ଅନ୍ତରରେ ଥିବା ଦୁଃଖକୁ? ସାଥୀ ସାଜିଛି ଆଖିର ଲୁହ। ପରିବାର ପାଇଁ ଏବେ ଚିନ୍ତାରେ, କେମିତି ଭଲ କରିବେ ସାଂଘାତିକ ହୃଦରୋଗରୁ ମନମୋହନଙ୍କୁ ଭଲ।
ମୋ ସ୍ୱାମୀଙ୍କର ଏବେ ଅପରେସନ୍ ହେଇଥିଲା ଆଗରୁ, 3 ବର୍ଷ ତଳେ ଅପରେସନ୍ ହେଇଥିଲା। ତାଙ୍କର ପୁଣି ସେଇ ପ୍ରୋବ୍ଲେମ୍ ପୁଣି ଥରେ ବାହାରିଛି, ତ ଲିକେଜ୍ ହେଉଛି, ଛାତି ଯନ୍ତ୍ରଣା, ପିଠି ଯନ୍ତ୍ରଣା ହେଉଛି। ତେଣୁ ଡକ୍ଟରଙ୍କୁ ଆମେ ପରାମର୍ଶ ନେବାରୁ ସେ କହୁଛନ୍ତି କି ଆଉ 20 ଲକ୍ଷ ଟଙ୍କା ଦରକାର। ତେଣୁକରି ଆମର ଏତେ ସମ୍ବଳ ନାହିଁ।
କିଛିଦିନ ତଳେ ଏକ ଘରୋଇ ହସ୍ପିଟାଲରେ ମନମୋହନଙ୍କର ଆଓର୍ଟିକ୍ ସର୍ଜରୀ ହୋଇଥିଲା। 2020 ମସିହା ମାର୍ଚ୍ଚ ମାସରେ ସେ ଏହି ରୋଗର ଶିକାର ହେବା ପରେ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର କରିଥିଲେ ଓ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏବେ କିଛିଦିନ ହେଲା ପୁଣି ଛାତିର ଯନ୍ତ୍ରଣା ଓ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବାରୁ ବିଶେଷଜ୍ଞଙ୍କ ପରାମର୍ଶରୁ ଜଣାପଡ଼ୁଛି, ଅସ୍ତ୍ରୋପଚାର ହୋଇଥିବା ଜାଗା ପାଖରେ ଲିକେଜ୍ ସୃଷ୍ଟି ଯୋଗୁଁ ଏହି ସମସ୍ୟା ଦେଖାଯାଉଛି। ତେବେ ଏହାକୁ ଠିକ୍ କରିବାକୁ 20 ଲକ୍ଷର ଟଙ୍କା ନିହାତି ଜରୁରୀ।
ମୋର ସେ ଆଓର୍ଟିକ୍ ସର୍ଜରୀ ହେଇଥିଲା, 3 ବର୍ଷ ତଳେ ଆଓର୍ଟିକ୍ ସର୍ଜରୀ ହେଇଥିଲା। ସେଇଟା ବର୍ତ୍ତମାନ ଲିକେଜ୍ ହେଉଛି। ଲିକେଜ୍ ହେଇକି ସେଇଟା ବର୍ତ୍ତମାନ ବହୁତ ଜୋରେ ପେନ୍ ହେଉଛି, ପିଠି ପଟେ ପେନ୍ ହେଉଛି, ସାମ୍ନା ପଟେ ବି ପେନ୍ ହେଉଛି। ସେଇଟା ଆପୋଲୋ ହସ୍ପିଟାଲ ହେଇଥିଲା, ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ। ସର୍ଜରୀ ତ ଆଉଥରେ କରିବାକୁ ପଡ଼ିବ, ଡକ୍ଟର ଯେହେତୁ କହୁଛନ୍ତି ନିହାତି। ତା ପାଇଁ ବହୁତ ପଇସା କହିଛନ୍ତି, ସେ 20 ଲକ୍ଷ ଏଷ୍ଟିମେଟ୍ ଦେଇଛନ୍ତି।
ଗରିବ ଘରର ମନମୋହନ ଗୋଟିଏ ମେଡିସିନ ହୋଲସେଲର ପାଖରେ ରହି ସେଲ୍ସମ୍ୟାନ୍ ଭାବେ କାମ କରନ୍ତି। ତା ସହ ପୁଅର ଖର୍ଚ୍ଚ ମଧ୍ୟ ତୁଲାନ୍ତି। 2 ବର୍ଷ ତଳେ ଜମିବାଡ଼ି ବିକି ପ୍ରଥମେ ସର୍ଜରୀ ଖର୍ଚ୍ଚ ତୁଲାଇଥିଲେ। ଏବେ ପୁଣି ଏକ ଅସ୍ତ୍ରୋପଚାର ତାଙ୍କ ପାଇଁ ଅସମ୍ଭବ।
ବାପାଙ୍କ ଦେହ ଖରାପ, କିନ୍ତୁ ଆମେ ଭଲରେ ତ ମୁଁ ଜାଣିନି କ'ଣ ହେଇଛି ଭଲରେ। ଡକ୍ଟର କିନ୍ତୁ କହୁଛନ୍ତି ଅପରେସନ୍ ପୁଣି ଥରେ କରିବାକୁ ପଡ଼ିବ, 20 ଲକ୍ଷ ଟଙ୍କା ଦରକାର। ତ ଏତେ ଆମେ ଗରିବ ଶ୍ରେଣୀର ଲୋକ ଯେହେତୁ ଏତେ ପଇସା ତ ଯୋଗାଡ଼ କରିପାରିବୁନି। ତ ଓଡ଼ିଶା ସରକାର ଆଉ ଓଡ଼ିଶାବାସୀଙ୍କୁ ଅନୁରୋଧ କରି କହୁଛି କି କିଛି ସାହାଯ୍ୟ କରିଥିଲେ ଆମ ପରିବାରଟା ବଞ୍ଚିଯାଆନ୍ତା।
ଖାଲି ସେତିକି ନୁହେଁ, ବାପାଙ୍କର ଏଭଳି ଖରାପ ସମୟରେ ପୁଅ ରୋଜଗାରକ୍ଷମ ନ ହୋଇଥିବାରୁ ସେ ମଧ୍ୟ ଓଡ଼ିଶାବାସୀଙ୍କ ପାଖରେ ହାତ ଯୋଡ଼ି ବାପାଙ୍କ ଜୀବନ ରକ୍ଷା ପାଇଁ ନିବେଦନ କରୁଛନ୍ତି।
ମୁଁ ବଡ଼ ପୁଅର ଦେହ ଖରାପ ଟିକେ, ଆଉ ଏମିତି ଅପରେସନ୍ କରିଥିଲୁ, ସକ୍ସେସ୍ ହେଲାନି। ଗରିବ ଲୋକ ଆମେ, ବୁଢ଼ା ବୁଢ଼ୀ 2 ଜଣ, ଆଉ ତା ଛୁଆ ଯୋଡ଼ିଏ, ଏଥିରୁ ରୋଜଗାର କରୁଥିଲା। ଆମକୁ ତ ତୋରାଣୀ ଖଣ୍ଡେ ଚା ପଇସାରେ ଚଳୁଥିଲୁ। ଆମେ ଟିକେ ସାହାଯ୍ୟ ଖୋଜୁଛୁ।
ଏହା ଜାଣିବା ପରେ ମନମୋହନ ସାହୁଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଓଡ଼ିଶାର ଜଣାଶୁଣା ବିଶିଷ୍ଟ ଲୋକପ୍ରିୟ କଣ୍ଠଶିଳ୍ପୀ ଶକ୍ତି ମିଶ୍ର। ଦିନେ ଶକ୍ତି ମିଶ୍ର ମଧ୍ୟ ତାଙ୍କର ହୃଦୟ ଅସ୍ତ୍ରୋପଚାର ଲାଗି ଗଣମାଧ୍ୟମର ସାହାଯ୍ୟ ସହଯୋଗ କାମନା କରିଥିଲେ। ଚିକିତ୍ସା ପାଇଁ ଖର୍ଚ୍ଚର କଷ୍ଟଠାରୁ ରୋଗର କଷ୍ଟ ବହୁ ଅଧିକ ବୋଲି ଶକ୍ତି କହିଛନ୍ତି। ତାଙ୍କର ସୁସ୍ଥତା ପାଇଁ ଓଡ଼ିଶାବାସୀଙ୍କର ବିଶେଷ ସହଯୋଗ ପାଇଁ ସେ ଧନ୍ୟବାଦ ଜଣାଇବା ସହିତ ମନମୋହନଙ୍କୁ ସାହାଯ୍ୟ କରିବାକୁ ରାଜ୍ୟବାସୀ ତଥା ତାଙ୍କ ଫ୍ୟାନ୍ ଫଲୋଅର୍ସଙ୍କୁ ନିବେଦନ କରିଛନ୍ତି।
ଆପଣ ସବୁ ଜାଣିଥିବେ ଯେ ମୋ ଦେହ ବି ବହୁତ ଖରାପ ଥିଲା, ଯେଉଁଦ୍ୱାରା କି ଆପଣମାନଙ୍କର ସାହାଯ୍ୟରେ ଆଜି ମୋର ଦେହର ଉନ୍ନତି ହେଇଛି। ତେଣୁ ସେହିପରି ଆଉ ଗୋଟିଏ ଇସ୍ୟୁ ହେଇଛି ଆମ ଢେଙ୍କାନାଳବାସୀ, ଢେଙ୍କାନାଳ ପାଖର ପୁଅଟିଏ, ଯାହା ନାଁ ହେଉଛି ମନ୍ମଥ ସାହୁ ଓର୍ଫ ଟୁକୁ ସାହୁ। ତାର ବି 3 ବର୍ଷ ତଳେ ଷ୍ଟେଣ୍ଟ ଲାଗିଥିଲା, 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା। କିନ୍ତୁ 3 ବର୍ଷ ପରେ ହଠାତ୍ ଲିକେଜ୍ ହେଲାଠୁ ତାର ବ୍ୟାକବୋନ୍ ପେନ୍ ହେଲା, କାଶ ଆରମ୍ଭ ହେଇଗଲା। ତେଣୁ ଡକ୍ଟରଙ୍କୁ କନସଲ୍ଟ କଲା ପରେ ସେମାନେ କହିଲେ ଯେ ବାଙ୍ଗାଲୋରରେ ଟ୍ରିଟମେଣ୍ଟ ହେବାଟା ନିହାତି ଦରକାର, ଏଠି ହେଇପାରିବ ନାହିଁ। ତେଣୁ ସେମାନେ ଅଲ୍ଟିମେଟଲି କ'ଣ କଲେ, ବହୁତ ଜାଗାରେ ସବୁ ଯେତେ corporative bank, sorry, corporative hospital ସବୁ ଯେ ଟ୍ରାଏ କଲେ, ସବୁ ଡକ୍ଟର କହିଲେ ଦି ସେମ୍ ଇସ୍ୟୁ ଯେ ଏଇଟା ହେବ କେବଳ ବାହାରେ, ଏଠି ହେବ ନାହିଁ। ତାର ବି ଆର୍ଥିକ ସାମର୍ଥ୍ୟ ସେତିକି ସେ ନୁହଁ ଯେଉଁଟାକି ସେ କରିପାରିବ। ତ ଡକ୍ଟର ହଠାତ୍ କହିଲେ ଯେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯେଉଁଟାକି ମୁଁ ହୁଏ ନା କାହିଁକି, କେହି ବା ହୁଏ ନା କାହିଁକି, ବହୁତ କଷ୍ଟ ହେବ।
ମନମୋହନଙ୍କ ସ୍ୱାସ୍ଥ୍ୟ କେମିତି ଠିକ୍ ହେବ, ଜିଲ୍ଲା ପ୍ରଶାସନ ଓ ରାଜ୍ୟବାସୀ ତଥା ରାଜ୍ୟ ସରକାରଙ୍କ ପାଖରେ ସାହାଯ୍ୟ ଭିକ୍ଷା କରୁଛନ୍ତି ସାରା ପରିବାର। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ କରିପାରିବେ।
ତାଙ୍କୁ ଆପଣ ଫୋନ୍ ପେ କରିପାରିବେ 9348830660। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।